ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ଭାରତର 100 ଟଙ୍କା ପାକିସ୍ତାନର କେତେ ଟଙ୍କା ସହ ସମାନ ଅଟେ? ଅପସନ୍ ଏ 300 ଟଙ୍କା, ଅପସନ୍ ବି 336 ଟଙ୍କା, ଅପସନ୍ ସି 450 ଟଙ୍କା, ଅପସନ୍ ଡି 325 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 336 ଟଙ୍କା। ଭାରତର 100 ଟଙ୍କା ପାକିସ୍ତାନର 336 ଟଙ୍କା ସହ ସମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାବୁଦାନା କେଉଁ ଗଛର ଚେରରୁ ତିଆରି ହୁଏ? ଅପସନ୍ ଏ ସଜନା, ଅପସନ୍ ବି ବାସଙ୍ଗ, ଅପସନ୍ ସି ମଞ୍ଜୁଆତି, ଅପସନ୍ ଡି ପାମ ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାମ ଶାଗ। ସାବୁଦାନା ପାମ ଶାଗ ଗଛର ଚେରରୁ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ଜିଭ, ଅପସନ୍ ଡି ଆଙ୍ଗୁଠି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଭ। ମନୁଷ୍ୟର ଜିଭରେ ହାଡ଼ ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସବୁଠୁ ହାଲୁକା ହୋଇଥାଏ? ଅପସନ୍ ଏ ଶାଗୁଆନ ଗଛ, ଅପସନ୍ ବି ବେଲ ଗଛ, ଅପସନ୍ ସି ବଲସା ଗଛ, ଅପସନ୍ ଡି ଶାଳ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଲସା ଗଛ। ବଲସା ଗଛର କାଠ ସବୁଠୁ ହାଲୁକା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ମନା ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ଅଷ୍ଟ୍ରେଲିଆ, ଅପସନ୍ ଡି ସୋମାଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇବା ମନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ସ୍କୁଲ ଅଛି? ଅପସନ୍ ଏ 15 ଲକ୍ଷ, ଅପସନ୍ ବି 16 ଲକ୍ଷ, ଅପସନ୍ ସି 17 ଲକ୍ଷ, ଅପସନ୍ ଡି 18 ଲକ୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15 ଲକ୍ଷ। ଭାରତରେ ସର୍ବମୋଟ 15 ଲକ୍ଷଟି ସ୍କୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଦାମୀ ବସ୍ତୁର ନାମ କ'ଣ? ଅପସନ୍ ଏ ସୁନା, ଅପସନ୍ ବି ୟୁରେନିୟମ, ଅପସନ୍ ସି ରୂପା, ଅପସନ୍ ଡି ସୋଡ଼ିୟମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟୁରେନିୟମ। ଦୁନିଆର ସବୁଠାରୁ ଦାମୀ ବସ୍ତୁଟି ହେଉଛି ୟୁରେନିୟମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଆଲୁ ଖାଇପାରିବା ନାହିଁ? ଅପସନ୍ ଏ ମଧୁମେହ, ଅପସନ୍ ବି ରକ୍ତଚାପ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁମେହ। ମଧୁମେହ ରୋଗ ହେଲେ ଆଲୁ ଖାଇପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ବିଟ୍, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ନିମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଗଛ ମଣିଷ ପରି କାନ୍ଦେ? ଅପସନ୍ ଏ ଚନ୍ଦନ ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ୟୁରେଲ ଗଛ, ଅପସନ୍ ଡି ବାଉଁଶ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ୟୁରେଲ ଗଛ। ୟୁରେଲ ଗଛ ମଣିଷ ପରି କାନ୍ଦିଥାଏ।